ଶାମ୍ବ ଦଶମୀ ଆମେ କାହିଁକି ପାଳିଥାଉ ଏବଂ ଶାମ୍ବ ଦଶମୀର ଚନ୍ଦ୍ରଭାଗା ସହିତ କ'ଣ ପାର୍ଥକ୍ୟ ଅଛି ଏବଂ କ'ଣ ସାମଞ୍ଜସ୍ୟ ଅଛି, ତ ଚାଲନ୍ତୁ ଜାଣିବା। ଯେତେବେଳେ କି ଶ୍ରୀକୃଷ୍ଣ ଜାମ୍ବବତୀଙ୍କୁ ବିବାହ କରିଥିଲେ, ସେତେବେଳେ ତାଙ୍କର ପୁତ୍ର ସନ୍ତାନ ଶାମ୍ବ ଜନ୍ମ ହୋଇଥିଲେ ଏବଂ ସେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ତାଙ୍କୁ ଦ୍ୱାରିକା ପ୍ରହରା ଦେବା ପାଇଁ ଶାମ୍ବଙ୍କୁ ରଖିଥିଲେ। ଏବଂ ଯେତେବେଳେ ଜାମ୍ବବତୀଙ୍କ ସହିତ ସେ ମହଲକୁ ଯାଇଥିଲେ, ସେତେବେଳେ ଆସିକି ଦୁର୍ବାସ ଋଷି ଶାମ୍ବଙ୍କୁ କହିଲେ, ମୁଁ ଦ୍ୱାରିକାଧୀଶକୁ ଯିବି। ଦ୍ୱାରିକାଧୀଶକୁ ଯିବା ପାଇଁ ଯେତେବେଳେ ଅନୁମତି ମାଗିଲେ, ଶାମ୍ବ ତାଙ୍କ ପିତାଙ୍କର ବଚନରେ ବଚିତ ଏବଂ ସିଏ ମନା କରିଦେଲେ। ସେତେବେଳେ କି ଦୁର୍ବାସ ଋଷି କ୍ରୋଧରେ କହିଲେ କି ମୁଁ ତୁମକୁ ଅଭିଶାପ, ମୁଁ ଏଇ ଦ୍ୱାରିକା ଦେଶକୁ ଧ୍ୱଂସ କରିଦେବି। ସେତେବେଳେ ଶାମ୍ବ କ'ଣ କଲେ? ତାଙ୍କ ପୁତ୍ର ପିତାଙ୍କ ପାଖକୁ ଗଲେ। ତାଙ୍କ ପିତା ଶ୍ରୀକୃଷ୍ଣ ଆସିକି କ୍ରୋଧରେ ଶାମ୍ବଙ୍କୁ ଅଭିଶାପ ଦେଲେ। ତାଙ୍କୁ ଅଭିଶାପ ଦେଲେ କି ତୁମେ କୁଷ୍ଠ ରୋଗରେ ପୀଡ଼ିତ ହେବ।